ଦୈବର ବିଚିତ୍ର ଲୀଳା। ନା ରହିବା ପାଇଁ ଖଣ୍ଡେ ଉପଯୁକ୍ତ ଘର ଅଛି, ନା ଖାଇବା ପାଇଁ ଦାନା ଅଛି। ଏମିତି ଭୋକ ଉପାସରେ ଜୀବନ ବିତାଉଛନ୍ତି ଚାରି ପ୍ରାଣୀ। ରୋଜଗାର କରି ପ୍ରତିପୋଷଣ ପାଇଁ କେହି ନାହାନ୍ତି। ମା ଓ ଝିଅ ମୂକ ବଧିର। ଆଉ ଦୁଇ ଜଣ କୁନି କୁନି ପିଲା ଦୁହେଁ ଦୁନିଆ ଜାଣିବା ଆଗରୁ ବାପା ଛାଡ଼ି ଆରପାରିରେ। ତେଣୁ ଏପରି ସ୍ଥିତିରେ ଆଜି ଖବର ପାଇ ବାଲେଶ୍ୱର ବାଘାଯତୀନ ସଂଗଠନ ରେମୁଣା ବ୍ଲକ ଅନ୍ତର୍ଗତ ଖୋମଟଣା ଗ୍ରାମର ସ୍ୱର୍ଗତ ଭଗୀରଥୀ ଜେନାଙ୍କର ପରିବାର ପାଖରେ ପହଞ୍ଚି ଆର୍ଥିକ ସହାୟତା କରିବା ସହିତ ଏକ ମାସର ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ପରିବାରର ସମସ୍ତଙ୍କୁ ନୂତନ ବସ୍ତ୍ର, ଘର ଢାଙ୍କିବା ପାଇଁ ନୂତନ ତମ୍ବୁ ପ୍ରଦାନ କରିବା ସହିତ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଓ ବଦାନ୍ୟ ବ୍ୟକ୍ତି ବିଶେଷମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସଂଗଠନ ପକ୍ଷରୁ କୁହାଯାଇଥିଲା ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି କରାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସଭାପତି ଗଣେଶ ଜେନାଙ୍କ ସହ ସ୍ୱେଚ୍ଛାସେବୀ ବାଘାଯତୀନ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।